ଏବେ ଆମେ ଆପଣମାନଙ୍କୁ ସିଧାସଳଖ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ନେବାକୁ ଚାହିଁବୁ, ଯେଉଁଠିକି ବିଜେପିର ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବିଜେପିରେ ସାମିଲ ହେଉଛନ୍ତି ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ।
ମାନ୍ୟବର ଜୟନାରାୟଣ ମହାନ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ଜୟନାରାୟଣ ଭାଇଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ।
ତ ଏ ଦୃଶ୍ୟ ଦେଖୁଛନ୍ତି ଆପଣ ବିଜେପି ପ୍ରଦେଶ କାର୍ଯ୍ୟାଳୟରୁ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି।
ମୁଁ ଅନୁରୋଧ କରୁଛି ଆମର ଅନ୍ୟତମ ନେତା ବୁଲୁ ଭାଇ ଶାରଦା ପ୍ରଧାନ ମହୋଦୟଙ୍କୁ, ଯିଏ ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ସହ ସେ ଆମ ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି।
ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଆଜି ବିଜେପିରେ ସାମିଲ ହେଉଛନ୍ତି। ବରିଷ୍ଠ ବିଜେପି ନେତା
ମୁଁ ଅନୁରୋଧ କରୁଛି ବୁଲୁ ଭାଇ, ସେ ବର୍ତ୍ତମାନ ଆସି ଅନ୍ୟମାନଙ୍କ ନାଁ ଏଠି ଘୋଷଣା କରିବା ପାଇଁ।
ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏ ମଞ୍ଚରେ।
ସଭାର ସଭାପତି, ଭାରତୀୟ ଜନତା ପାର୍ଟିର ଉପସଭାପତି ସମୀର ଭାଇ, ଆଜି ପୂର୍ବଚନ୍ଦ୍ର ପାଲ, ଏକ ଜିଲ୍ଲା ପରିଷଦ ମେମ୍ବର, ପ୍ରେସିଡେଣ୍ଟ କଂଗ୍ରେସ ଜଳେଶ୍ୱରପୁର, ଅନୁରୋଧ କରୁଛି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେବେ।
ବିଜେପି ଟୋପି ପିନ୍ଧାଇ ଦଳରେ ସାମିଲ କରାଗଲା ପୂର୍ବତନ ବିଧାୟକଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି ଏବଂ ସାମିଲ କରାଇଛନ୍ତି ଜୟନାରାୟଣ ମହାନ୍ତିଙ୍କୁ ବିଜେପିରେ।
ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବେ।
ପୂର୍ବତନ ବିଧାୟକ ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱରର ପୂର୍ବତନ ବିଧାୟକ ହେଉଛନ୍ତି ଜୟନାରାୟଣ ମହାନ୍ତି।
Sipra Rani Parida, ex chairman NAC Jaleswar municipality, ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ମାନସ ଦାସ ମହାପାତ୍ର, ଏକ୍ସ ସରପଞ୍ଚ, ଏକ୍ସ ପ୍ରେସିଡେଣ୍ଟ ଜିଲ୍ଲା ଯୁବ କଂଗ୍ରେସ, ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ଜଳେଶ୍ୱରପୁର ବ୍ଲକ ମ୍ୟୁନିସିପାଲିଟି, ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କୁ ଦଳରେ ସାମିଲ କରିବା ପାଇଁ ଶ୍ରୀଯୁକ୍ତ ମାନସ ଦାସ ମହାପାତ୍ର।
ଭାରତ
ମାତା କି। ବିବେକାନନ୍ଦ ମହାନ୍ତି, ଏକ୍ସ ପ୍ରେସିଡେଣ୍ଟ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ, ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ଯୁବ କଂଗ୍ରେସ ବାଲେଶ୍ୱର ଜିଲ୍ଲା, ଆଜି ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ। ମନୋଜ ସାସମଲ, ଏକ୍ସ ସରପଞ୍ଚ ରାଇବଣିଆ ପଞ୍ଚାୟତ, ଜଣେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୁରୁଖା ନେତା, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସତ୍ୟ କର, ମନୋଜ ସାସମଲ, ସତ୍ୟ କର, ଏକ୍ସ ଟାଉନ କଂଗ୍ରେସ ପ୍ରେସିଡେଣ୍ଟ। ଏବଂ ଆଜି ଏ ମଞ୍ଚରେ ସମସ୍ତଙ୍କୁ ଡକାଯାଇ ପାରୁନାହିଁ, ମଞ୍ଚକୁ ଅନୁରୋଧ କରାଯାଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ପୁରୁଖା ନେତାମାନେ ଯୋଉ ଅଛନ୍ତି ସମସ୍ତଙ୍କୁ ଆଜି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପସଭାପତି ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଜିଲ୍ଲା ସଭାପତି ମହୋଦୟ, ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ପ୍ରଭାରୀ ତଥା ଉପସଭାପତି ରାଜ୍ୟ ସମୀର ମହାନ୍ତି ମହୋଦୟ, ଆପଣ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ କରିଛନ୍ତି। ଭାରତ ମାତା କି ଜୟ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଆମର କେନ୍ଦ୍ରାପଡ଼ାର ଦିଲ୍ଲୀପ ମଲ୍ଲିକ, ପ୍ରଭାରୀ କେନ୍ଦ୍ରାପଡ଼ା, ମୁଁ ତାଙ୍କୁ ଅନୁରୋଧ କରୁଛି କେନ୍ଦ୍ରାପଡ଼ାର ଯୋଉ ବନ୍ଧୁମାନେ ଏଠିକି ଆସିଛନ୍ତି ତାଙ୍କ ନାଁ ଘୋଷଣା କରିବା ପାଇଁ ଏବଂ ତାଙ୍କୁ ଆମେ ଦଳରେ ସାମିଲ କରିବା ପାଇଁ ଆମ ନେତୃବୃନ୍ଦଙ୍କୁ ମଧ୍ୟ ଅନୁରୋଧ କରୁଛି। ଦିଲ୍ଲୀପ ଭାଇ।
କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମାନନୀୟ ଜଳେଶ୍ୱରର ଅଚ୍ୟୁତ ମହାନ୍ତି ମହୋଦୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜ୍ଞାନଦେବ ବେଉରା ମହୋଦୟ, ସେ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ସମାଜସେବୀ ରଶ୍ମି ରଞ୍ଜନ ବେଉରାଙ୍କ ନେତୃତ୍ୱରେ 20 ଜଣ ପ୍ରମୁଖ ନେତୃତ୍ୱ ଏବଂ ତାଙ୍କ ସହିତ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେବେ, ମୁଁ ନିବେଦନ କରୁଛି ଆମର ମଞ୍ଚକୁ ଆସିବା ପାଇଁ ଏବଂ ରାଜ୍ୟ ସଭାପତି ଏବଂ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ତାଙ୍କୁ ରଶ୍ମିରଞ୍ଜନ ବେଉରାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀ ରଶ୍ମିରଞ୍ଜନ ବେଉରା। ରଶ୍ମିରଞ୍ଜନ ବେଉରାଙ୍କୁ ମୁଁ ଅନୁରୋଧ କରୁଛି ଆସିବା ପାଇଁ। ତାଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଶ୍ରୀ ହୃଷିକେଶ ବେଉରା, ଯେଉଁମାନେ କଂଗ୍ରେସ ଛାଡ଼ିକିରି ଆସିଛନ୍ତି ହୃଷିକେଶ ବେଉରା, ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପାତ୍ର, ପୂର୍ବତନ ସରପଞ୍ଚ ବଂଶୀଧର ନାୟକ।